ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଆଉ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ କ'ଣ ମାଆଙ୍କ ପାଇଁ ଭୋଗ ଲଗେଇବି ସେଟା ଆପଣଙ୍କୁ ଦେଖେଇବି। ଏବେ ତ ମୁଁ ଷ୍ଟାର୍ଟ କଲି, ପୂଜା ସାରିକି ଆସିଲିଣି, ଏବେ ମୁଁ ରୋଷେଇ କରିବା ପାଇଁ ଷ୍ଟାର୍ଟ କରିଦେଲିଣି। ଆଉ ଚାଲନ୍ତୁ ମୁଁ କ'ଣ କ'ଣ କରୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଏବେ ମୁଁ ମଣ୍ଡା ପିଠା ପ୍ରସ୍ତୁତ, ସରି କାକରା ପିଠା ପ୍ରସ୍ତୁତ କରିବି, ମାନେ ମଣ୍ଡା ପିଠା ବି। ଆଉ ସେଥିପାଇଁ ମୁଁ ପୁର ପ୍ରସ୍ତୁତ କରିନେଇଛି। ଆଉ ଏବେ ମୁଁ ପାଣି ଦେଉଛି, 2 କପ୍ ପାଣି ଦେବି ଏଥିରେ, ମାନେ 1 କପ୍ ସୁଜି ପାଇଁ 2 କପ୍ ପାଣି, ଆପଣ ସେଇ ପରିମାଣରେ ମାପିକି ନେବେ। ଏବେ ମୁଁ ଗୋଟେ ଏଇ ପାଣିରେ 1 ଚାମଚ ଗୁଆ ଘିଅ ପକାଇଦେବି। ଆଉ ଏଥିରେ 1 ଚାମଚ ଚିନି ପକାଇବି, ଟିକେ ଟେଷ୍ଟ ଲାଗିବ ଚିନିଟା। ଆଉ ସ୍ୱାଦ ଅନୁସାରେ ଲୁଣ, ମାନେ ଲୁଣଟା ଦେଲେ ତାର ସ୍ୱାଦଟା ବଢ଼ିଥାଏ, ତେଣୁକରି ଆପଣମାନେ ଯେତିକି ଲୁଣ ଦେବେ ଟିକେ ଦେଖିକି ଦେବେ, ବେଶୀ ଲୁଣ ଦେବେନି। ମୁଁ ହାଫ୍ ଚାମଚ ଲୁଣ ପକାଉଛି। ଏବେ ଆମେ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ପାଣିଟା ଏବେ ଫୁଟିଗଲାଣି। ଏଥିରେ ମୁଁ ସୁଜି ପକାଇ ଦେଉଛି। ମୁଁ 1 କପ୍ ସୁଜି ନେଇଥିଲି, ସେ ଯେଉଁ କପ୍ ମାପିକି ପାଣି ନେଇଥିଲି ସେଇଥିରେ ହିଁ ସୁଜି ନେଇଥିଲି, ସେଇ ଗୋଟିଏ କପ୍ ନେଇଥିଲି। ଆପଣମାନେ ଯଦି ଅଧିକା କରିବାକୁ ଚାହିଁବେ ଅଧିକା ଦେଇପାରିବେ। ଦେଖନ୍ତୁ ଏବେ ମୁଁ ଆକୁ ଭଲ ଭାବରେ ଘାଣ୍ଟି ସାରିଲିଣି, ଏସବୁ ପାଣି ବି ଶୁଖିଗଲାଣି। ଏବେ ଆକୁ ଘୋଡ଼େଇ ଦେବା, ଆକୁ ଗୋଟେ ସାଇଡ଼କୁ ଥୋଇଦେବା। ଚାଲନ୍ତୁ ଏବେ ମୁଁ ତରକାରୀଟା ବସାଇ ଦେଉଛି। ଜିରା ଫୁଟେଇଦେବି, ଆଉ ଏଥିରେ ସାମାନ୍ୟ ହେଙ୍ଗୁ ପକେଇବି। ଏବେ ଯେଉଁ ପରିବା ରଖିଛି ତାକୁ ସବୁ ପକେଇଦେବି, ଆଉ କିଛି ସମୟ ଟିକେ ଫ୍ରାଏ କରିଦେବା। ଏଥିରେ ମୁଁ ହଳଦୀ ଆଉ ଲଙ୍କା ଗୁଣ୍ଡ ମଧ୍ୟ ପକେଇଦେଲି, ଧନିଆ ଗୁଣ୍ଡ ପକେଇଦେଲି। ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକେଇକି ସବୁ ମିଶେଇକି ଗୋଳେଇକି ବସେଇଦେବି। ମୁଁ ଏଥିରେ ଯେଉଁ ମସଲା ରଖିଛି ବାଟିକି ତାକୁ ମଧ୍ୟ ଦେଇଦେଉଛି। ଏବେ ତ ହେଇଗଲାଣି, ଏଇଟା କଷି ହେଇଗଲାଣି, ଦେଖିନେବା ବାସ୍ନା ଆସିଲାଣି, କଷି ହେଲାଣି। ଏବେ ମୁଁ ବୁଟ ରଖିଛି, ଆକୁ ପକେଇଦେବି। ଦେଖନ୍ତୁ ଏବେ ମୁଁ ଗଜାମୁଗ ରଖିଛି, ତାକୁ ମଧ୍ୟ ପକେଇଦେବି, ଗଜାମୁଗ ଆଉ ବୁଟ। ଆଉ ଏଥିରେ ଦେଇଦେବି ମୁଁ ପାଣି। ଏବେ ମୁଁ ପ୍ରେସର ଦେଇଦେଉଛି, ଆଉ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ ଏବେ ତରକାରୀଟା ତ ହେଇସାରିଲାଣି। ଏବେ ୟା ଦେହରେ ମୁଁ ପକେଇଦେବି ନଡ଼ିଆ କୋରା।
के पांच फाइनलिस्ट्स के लिए फिनाले का रिवर्स काउंटडाउन शुरू हो चुका है।
ନଡ଼ିଆ କୋରା ପକେଇକିରି ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଏବେ ମୁଁ ଆକୁ ରଖିଦେବି। ଏବେ ପିଠା ଛାଣିବି। ତେଲ ଗରମ ବସେଇ ଦେଇଛି। ଚାଲନ୍ତୁ ଏବେ ସାଙ୍ଗମାନେ ପିଠା କରିବା। ତେଲ ହେଇଗଲାଣି, ଏବେ ମୁଁ ଆକୁ ପକେଇ ଦେଉଛି।
ଚାଲନ୍ତୁ, ଏବେ ମୁଁ କ୍ଷୀରିଟା କରିଦେବି। ମୁଁ ଘିଅ ପକେଇ ଦେଇଛି ଏଥିରେ। ଏବେ କାଜୁ କିସମିସକୁ ପକେଇକିରି ଟିକେ ଫ୍ରାଏ କରିଦେବା। ଏବେ ମୁଁ ସିମେଇ ପକେଇ ଦେଉଛି। ଦେଖନ୍ତୁ, ସିମେଇଟାକୁ ପୁରା ଲାଲ ଲାଲ କରି ଭାଜି ସାରିଲିଣି। ଟିକେ ଲାଲ ଭାଜିଲେ ସିମେଇଟା ବହୁତ ଭଲ ଲାଗେ, ଭଲ ସୁନ୍ଦର ବି ଦେଖାଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏବେ ମୁଁ କାଢ଼ି ଦେଉଛି। ଏବେ କ୍ଷୀର ବସେଇ ଦେଉଛି। ତାକୁ ଟିକେ ସିଝିବାକୁ ଛାଡ଼ିଦେବା, ତାପରେ ଆମେ ସିମେଇ ପକେଇଦେବା। ଦେଖନ୍ତୁ, ଏବେ କ୍ଷୀରିଟା ମୋର କମ୍ପ୍ଲିଟ୍ ହେଇଗଲା। ତାକୁ ଓହ୍ଲେଇ ଦେବି। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୁଁ ପ୍ରସ୍ତୁତ କରିଦେଲି ମାନେ ମା ଲକ୍ଷ୍ମୀଙ୍କ ମହାପ୍ରସାଦ, ଯେଉଁଟାକି ମୁଁ କରିଛି ପିଠା ଆଉ କ୍ଷୀରି ଆଉ ତରକାରୀ ଆଉ ପୁରୀ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।